ମୋ ଛାତିରେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ରାକ୍ଷୀ ପୂର୍ଣ୍ଣିମାର ଅବସରରେ ଆପଣମାନଙ୍କୁ ମୋର ମାନେ ଖାସ୍ କରି ଯେଉଁ ଭାଇ ଭଉଣୀମାନେ ଦେଖନ୍ତି, ସେମାନଙ୍କୁ ମୋ ତରଫରୁ ରାକ୍ଷୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୋ ଭଉଣୀ ତ ଯାଇକି ସ୍କୁଲରେ ଅଛି, ଆଉ ମୋର ନିଜର କେହି ଭାଇ ବି ନାହାନ୍ତି। ଆଉ କ'ଣ କହିବି? ତ ଫିର୍ ବି ଦେଖିବା, ଭାବିଛି ତ ଗୋଟେ ଜିନିଷ ଯିବା ପାଇଁ, କ'ଣ ହେଉଛି ମୁଁ ଜାଣିନି। ଭାବୁଛି ମାନେ ଆମ ଝିଅ ଘରକୁ, ମାନେ ବାପାଙ୍କ ଭଉଣୀ, ତାଙ୍କ ଘରକୁ ଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି, ମୁଁ ଜାଣିନି। ତ ଟାଇମ୍ ଆସିକି ଏବେ ହେଇଗଲାଣି 10ଟା, ସରି, 11ଟା 5 ମିନିଟ୍ ଅଛି। ଆଉ ଏପଟେ ଦେଖିବା, ଆମର ଦୁଇଟା ଚୁଲି ଆଜି ଲାଗିଛି। ସେଠି ଭାତ ଆଉ ଚାହା ବସିଛି, ଆଉ ଏପଟେ ଡାଲି ବସିଛି। ତ ଦେଖିଲେ ତ ସକାଳୁ ତ ଚାଲନ୍ତୁ, ଭିଡ଼ିଓରେ ବନି ଯାଆନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ଲାଇକ୍ କରିଦେବେ ନିହାତି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କେମିତି କ'ଣ ଆଜିର ଦିନଟା କଟୁଛି ସକାଳୁ ସକାଳୁ ଦେଖିବା। ତ ସକାଳୁ ତ ନୁହେଁ, 11ଟା ହେଇଗଲାଣି। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ଆଇଟମ୍ ଅଛି ସେଇଟା ବି କହିଦେବି ଆପଣମାନଙ୍କୁ। କିଛି ସ୍ପେଶାଲ୍ ଅଣା ହେଇନି, ମାନେ ପନିର ଫନିର ଇଏ ସିଏ କିଛି ଅଣା ହେଇନି ଭାଇ। ଖାଲି ଆମର ଆଜି ହେବ କ୍ଷୀରି ପିଠା, ଭାତ ଡାଲି ହେବ, କ୍ଷୀରି ପିଠା ହେବ ଆଉ ଛତୁ ଦେଖିପାରୁଥିବେ। ଲେମ୍ବୁ ପଡ଼ିଗଲା। ବର୍ଷା ଲାକି ବର୍ଷା ହେଉଛି। ଏଠି କାହିଁକିନା ଏଇଟା ବସିଛି। ଆଉ ଏପଟେ ଆମର ତାପରେ ଭାତ ଡାଲି ହେଲା ପରେ କ୍ଷୀରି ଆଉ ପିଠା ଷ୍ଟାର୍ଟ ହେବ। ଆଉ ଗୋଟେ କଥା, ତ ଏବେ ସକାଳୁ ସକାଳୁ ଆମର ଗୋଟେ ଚିଠି ଆସିଛି। ଚିଠି ନୁହଁ, ହଁ ଚିଠି ସେମିତି। ଆଉ ତ ଚାଲନ୍ତୁ ଦେଖିବା କ'ଣ ସେଇଟା। ଭାଇ ତତେ ମୋର ଏଇଟା ମାଆଙ୍କର, ବାପାଙ୍କର ଆଉ ମୋର। ଏଇଟା ବାପାଙ୍କର ସ୍ୱାମୀ ହିସାବରେ ଚେୟାରମ୍ୟାନ୍, ଆଉ ଏଇଟା ମାଆଙ୍କର ଏକ୍ସ ସରପଞ୍ଚ ବୋଲି। ମାଆଙ୍କୁ ଦେବା, କ'ଣ କହିବେ ମା? ଚିଠି ଖୋଲିକି ଦେଖିଲେ ଜଣା ପଡ଼ିବ ଭିତରେ କ'ଣ ଅଛି।
କାହାର ଚିଠି?
କେଜାଣି। ତୁ ଆଗ ଦିଆ ହେଇଛି, ଚଷମା ପିନ୍ଧିଲେ ଜଣା ପଡ଼ିବ। ମା ଚଷମା ପିନ୍ଧେ।
ଓ ଭିତରେ କାଲା କାଲା କାଲା।
ହଁ, ଚାଲ ପଢ଼।
ନାଇଁ, ହଁ।
ପଢ଼, କିଏ ଲେଖିଛି, କ'ଣ ସବୁ ଦେଇଛି।
କାଇଁ ଲାଗି ସେଟା ଆଇଛି ତ ଆଇବ ବୋଲି କାଣା ସବୁ ବର୍ଷ ଦେଉଛନ୍ତି, ମୁଁ କହିଲି ଯାଉଛି ନା।
ନଡ଼ିଆ କୋରା ଚାଲିଛି, ପିଠା ହବ। ଏଇ ଜଣେ ଭକୁଆ ଭଳିଆ ବସିକି ଦେଖୁଛି ମାଟୁ ମାଟୁ। କିଏ ପଚାରୁନାହାନ୍ତି? କହିବ ବାବୁ, ଆପଣଙ୍କୁ କିଏ ପଚାରୁନାହାନ୍ତି? ଦେଖ ଦେଖ, ଦେଖୁଛି କେମିତି ହେଲା। ଆଉ ଇଏ ଯେ କ'ଣ କରିବ, କିଛି କାମ ନାହିଁ, ଶୋଇଯାଇଛି। ଆଉ ସେ ଯିଏ ମୋର କାଲି ଭାତ ଖାଇଥିଲା, ସିଏ ଆଉ ପଳେଇଛି ଆଜି। ଏ କୁକୁଡ଼ା, ପିଠା ପାଇଁ ପାଣି ଅଲରେଡ଼ି ବସିଗଲା, ଭାତ ହେଇଗଲା। ଆଉ ସେପଟେ ମୁଁ ଡାଲି ବି ହେଇଗଲାଣି, ସେଠି କ୍ଷୀରି ପାଇଁ ପାଣି ବସେଇଦେବି ଏବେ। ୟାର ଢକନ ଆଣ ତ, ଏଇ ୟାର ଢକନଟା ଆଣ। ଡାଲି ବି ହେଇଗଲାଣି, ସେଠି କ୍ଷୀରି ପାଇଁ ପାଣି ବସିବ ସେଠି। ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଛି, ସକାଳଠୁ ଲାଗିଥିଲା ବର୍ଷା ପୁଣି ଆଜି। ଆଉ ଖାଇଥାନ୍ତି କି ନାହିଁ? ଟାଇମ୍ ହେଲାଣି 1:20। ଆମର ଚାଲିଛି ପିଠା ପୋଡ଼ା ପ୍ରିପାରେସନ୍। ସମସ୍ତେ ଖାଇସାରିଲେଣି। ବାବା, ଗୁଡ୍ ଆଫ୍ଟରନୁନ୍। ତ ଟାଇମ୍ ଆସିକି 2ଟା ବାଜିବା 5 ମିନିଟ୍ ଅଛି। ସମସ୍ତେ ଖାଇସାରିଛନ୍ତି ଘରେ, କେବଳ ମୁଁ ଖାଇନି। ଆଉ ଆମ ଯାହା ଖାଇନି ବୋଲି କହୁଥିଲେ, ଖାଇବ ନା ନାହିଁ କେଜାଣି। ତ ଆଜି ମୁଁ ସକାଳେ ଚା ବି ପିଇନି ଜମାରୁ। ତ ଏମିତି କଥା। ଆଉ ପିଠା ବନା ଚାଲିଛି, ତାପରେ ପିଠା ପଣା କ୍ଷୀରି ହେବ। ତ ମୁଁ ଏପଟେ ଟିକେ ମୋର କ'ଣ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ପିଠା ତ ପୁରା ଆମେ କମ୍ କରିଛୁ ପୁରା। ତାପରେ ଦେଖିପାରୁଥିବେ ଏଇଟା ମୁଁ କି କ'ଣ ଏଇଟା ମୋର ମନେ ପଡ଼ୁନି କି ବଡ଼ି ଏଇଟା, ରଜନା ବଡ଼ି। ତ ଏଇଟା ଟିକେ ସିଝେଇ ଦେଇଛି। ତାପରେ ଏଇଟା ମୁଁ କଷାକଷି କରିକି ରାନ୍ଧିବି। ପନିର ଆସିଥିଲା, କିନ୍ତୁ ଏବେ ରନ୍ଧା ହେବନି, ପରେ ହିଁ ରନ୍ଧା ହେବ। ହେଇ ଚାଲ ସିଆଡ଼େ କୁକୁଡ଼ା ହେଇ। ତ ପନିର ତ ଏବେ ଲେଟ୍ରେ ଅଣା ହେଲା, ତ ସମସ୍ତେ ଖାଇସାରିଥିଲେଣି, ସେଥିପାଇଁ ବୋଲି ଲେଟ୍ରେ ରନ୍ଧା, ମାନେ ସନ୍ଧ୍ୟା ବେଳକୁ ରନ୍ଧାଯିବ, ଏବେ ନୁହଁ। ଆଉ ତ ଏଇଟା ମୁଁ ଏବେ ଖାଇବା ପାଇଁ ଟିକେ ରାନ୍ଧୁଛି ଆମ ପାଇଁ। 2:30। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 3:30 ହେଲା ଏବେ।
ତ ଦେଖିପାରୁଥିବେ, ବାହାରିଛି ତ ଗୋଟେ ଜାଗାକୁ ଯିବା ପାଇଁ। ତ ଭାବୁଥିଲି ଗାଁ ପଟେ ଟିକେ ଯିବି, ଟାଇମ୍ ହେବନି, ମାନେ 3ଟା 3:30। ତ ଘରେ ପିଠା ବନଉ ବନଉ ହିଁ 2ଟା ପରେ। ତ ଯାଉଛୁ କୁଆଡ଼େ, ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ଏବେକା ବର୍ଷା ହେଉଛି, ମା ନଦୀ କେମିତି ପାଣି ଯାଉଛି। ଆଜି କାଲି ବର୍ଷା ହେଇନାହିଁ ବୋଲି, ନହେଲେ ଆର ଅଧିକ ଯାଇଥାନ୍ତା। ବର୍ଷା ହେଲାଣି। ତାର ସବୁ ଏଇଟା ଛାଡ଼ିକି ଯାଇଥିଲା, ଏଇଟା ସବୁ ଆଜି ଯାଉଛି। ତାର ଡ୍ରେସ୍ ପତ୍ର, ତକିଆ ଖୋଳ, ବେଡ଼ସିଟ୍, ତାର ଡ୍ରେସ୍, ତାଙ୍କ ସ୍କୁଲର ଡ୍ରେସ୍, ନବୋଦୟ ବିଦ୍ୟାଳୟ। ଆଉ ଏଇଟା ତାର କଲର୍ ବି ତାର। ଆଉ ଏଠି ତା ପାଇଁ କ୍ଷୀରି ପିଠା। ହଁ, ବାରିପଟର ଅବସ୍ଥା ଦେଖିପାରୁଥିବେ କେମିତି ହେଇକି ଅଛି। ମାନେ ପୁରା ଯେତିକି ଫୁଲଟା ସେ କ'ଣ ଶାଗୁଆନୀ ଗଛର ଫୁଲ ସବୁ ପଡ଼ିକି ଅବସ୍ଥା। ଆଉ ଏ ଫୁଲ ଗୁଡ଼ିକ ସୁନ୍ଦର, ମାନେ କେତେ ସୁନ୍ଦର କଲର୍ ଦେଖାଯାଉଛି, ଆପଣଙ୍କୁ ଦେଖାଉଛି, ପୁରା ମସ୍ତ କଲର୍। ୱାଓ, ପୁରା ଅବସ୍ଥା ଟିକେ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ ଧାନ, ମାନେ ମୂଷା କ'ଣ କରୁଛି ଧାନ। ଏଇଠି ମୁଁ ଧାନ ଯେଉଁ ପୂଜା କଲେ ଧାନ ରଖିଛି, ସେ ସବୁ ଆସିକି ଖାଇଦେଇକି ଏମିତି ପକେଇଛି। ଆଉ ଆମର ପୂଜା ଘରେ ତ ଦେଖିପାରୁଥିବେ କେମିତି କରିଛି। ମାନେ ସେ କ'ଣ କରୁଛି ନା, ଏଇ ଝରକା ପଟେ କେମିତି କେଜାଣି ଆସୁଛି ଆସୁଛି ଆସୁଛି, ପୁଣି ଏପଟେ ଯାଇକି ପୁରା ଏଇଟା କେମିତି ଯାଉଛି, ଜମ୍ପ କରୁଛି। ଏଇଟା ତ ପୁରା ଖାଲି ଅଛି, ଦେଖ ଛାଡ଼ିକି ଅଛି ନା ଯେ ଏଠୁ ଏ ଡେଉଁଛି, ଏ ମୂଷା ବି ଡେଉଁଛି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ପୂଜା ସବୁ ଆମ ଠାକୁର କେମିତି ପକେଇ ଦେଇଛି ସବୁ ପୁରା। ଏପଟେ ଆସିକି ଧାନ ସବୁ ଖାଇକି ସେଟା ସବୁ ପକା କରିକି ପୁରା ଅବସ୍ଥା କରିଦେଇଛି ଘର ଦ୍ୱାର ସବୁ, ଆଉ କିଛି ନାହିଁ। ଏ ମା, ମୂଷା ଚୁବେଇଲେଣି, ମଶା ଚୁବେଇଲେଣି। ଘରେ ନ ରହିଲେ ଘରର ଅବସ୍ଥା ସେଇ। ପୁରା ଘାସ ପତ୍ର ହେଇକି।
ଦେଖି ଆସିଲେ ଯାଉ ଦେଖିବା, ଦେଖି ଆସିଲେ ବୋଧେ ଯାଉ ଦେଖିବା।
ହଁ।
ତାର ଜିନିଷ ସବୁ ଦେଖୁଛ?
ହଁ। ମୁଇଁ ତ ଆମର ଗାଁ ସ୍କୁଲରେ ପଢ଼ିକି କାନ୍ଦୁଥିଲି। ତ ଦେଖିବା ତ ଚାରିପଟେ ଗଛ ଲତା ପୁରା ଭରପୁର ହେଇକି ଅଛି। ଆଉ ଏ ତ ଆମକୁ ଦେଖୁ ଦେଖୁ କାନ୍ଦି ପକେଇଲା। ତ ଦେଖିପାରୁଥିବେ ପୁରା ଗଛପତ୍ର, ବର୍ଷା ହେଉଛି ନା, ତ ମଶା ଯେଉଁ ରେଟ୍ରେ ହେଇଛନ୍ତି, ଏମିତି କଥା। ଆଉ କଣ ନାହିଁ ଯେ ଏତେ ମନ ଦୁଃଖ କଲେ କ'ଣ? ହରପ୍ରିୟା କେଉଁଠି ରହୁଛି? ତ ଆମେ ଆଣିଥିଲୁ କ୍ଷୀରି, ମୋତେ ଖୁଆଇଦେବୁ ନା? ଜଲ୍ଦି ଜଲ୍ଦି ଖାଇଦେ। ତ ବସିଛୁ ଆଉ। ଆମେ ଚପଲ ନେଇଥିଲୁ, ସେ ଚପଲ କ'ଣ ହେଇଛି ନା, ୟାର ଯେଉଁ ଚପଲ ଆମେ କିଣିଥିଲୁ, ମୁଁ ଦେଖେଇଥିଲି ଆପଣମାନଙ୍କୁ, ତ ସେ ଚପଲଟା ଏମିତି କାଇଁ ଦେଖିପାରୁଥିବେ ଏମିତି ବାହାରି ପଡ଼ିଛି। ତ ସେଥିପାଇଁ ନୂଆ ଚପଲ ଦେଖିପାରୁଥିବେ ଅଠା ପୁରା ଛାଡ଼ି ଯାଇଛି। ସେ ସିଲେଇ ନାହାନ୍ତି, ସେଥିପାଇଁ ଏମିତି ହେଇଯାଇଛି। ବେକାର ଏଇଟା ସିଲେଇଲା ଭଳିଆ କରିଦେଇଛନ୍ତି, ଏଇଟା ସିଲେଇବାକୁ ପଡ଼ିବ। ଆଉ ତାଙ୍କର ଚାକିରି ସରିଲା କି ପଳେଇଲେ କି କ'ଣ କି ଘର ଯାର। ପୁରା ଗଛ ଲଟା ଏତେ ଜୋରସେ ହେଇଛି, ମଶା ପ୍ରବଳ।
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା।
ତମର ଫୋନ୍ ଫଟୋ ଗୋଟେ ଉଠେଇ। ଯାଉଛୁ ଆମେ ଏବେ, ଯାଉଛୁ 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 ଆମେ ଏବେ ଘରକୁ। ଆଉ ମେଘ ପୁରା ପ୍ରବଳ, ମାନେ ବର୍ଷା ଫର୍ଷା ହେଇପାରେ ନା କ'ଣ, ଅଟୋ ଗୋଟେ ଆସିଛି। ପାଗ ପୁରା ମାନେ ପ୍ରବଳ ଖରାପ ହେଇଗଲାଣି। ଆମେ ଆସିଲା ବେଳେ କିନ୍ତୁ ଖରା ଖରା ହେଉଥିଲା, ଗାଁ ପଟେ କିନ୍ତୁ ବର୍ଷା ବର୍ଷା ହେଉଥିଲା। ଏବେ କିନ୍ତୁ ମେଘୁଆ ପୁରା ହେଇଛି, ବର୍ଷା ହେଇପାରେ ଭଳିଆ ଲାଗୁଛି। ଆଉ Welcome. ଯାଉଛି।
ଅତି ସୁନ୍ଦର ଚେଷ୍ଟା କରନ୍ତୁ।
ହଉ, ଚାଲ ଚାଲ, ପଳେଇବା ଚାଲ। କ'ଣ ଏଇଟା? ଗମା ଗମା ଚାମଚ ନା?
ଆମ ଦେବି।
ହଁ, କେଡ଼େ ବଡ଼ ଥାଳି ନା କ'ଣ ଏଇଟା? ଥଣ୍ଡା ହେଇଗଲା ବି ଭଲ ଲାଗିବନି ଏତେ ଆଉ। ଠଣ୍ଡି ଠଣ୍ଡି ଠଣ୍ଡି। ଫ୍ରେଣ୍ଡସ୍, ତ ରାକ୍ଷୀ ବନ୍ଧନର ମାନେ କାଲି ରକ୍ଷାବନ୍ଧନ ଥିଲା, ତ ରାକ୍ଷୀ ବନ୍ଧନ ତ କାଲିର ଭିଡ଼ିଓ ମୁଁ ପୋଷ୍ଟ କରିନି, ତ ଏବେ ସକାଳ ଏବେ ପୋଷ୍ଟ କରିବି, ତ ଦେଖିବେ ଆପଣମାନେ। ଆଉ ସେମିତି ରାକ୍ଷୀର କିଛି ଭିଡ଼ିଓ ନାହିଁ ମୋ ପାଖରେ, କାହିଁକିନା ଆମ ଘରେ ନାନୀ ନଥିଲେ। ନାନୀ ଥିଲେ ଏମାନଙ୍କୁ ଭିଡ଼ିଥାନ୍ତେ, ତ ନାନୀ ନଥିଲେ। ଆଉ ମୁଁ ବି ମାନେ ଆମ ଝିଅ ଘରକୁ ଯାଇନି, ଯାଇଥିଲେ ମୁଁ ସେଠି ଭାଇମାନଙ୍କୁ ଭିଡ଼ିଥାନ୍ତି। ତ ଯେଉଁଟା ହେଲେ ବସେଇ ସାରିଛି। ତ ଗଲା ଥର ଟିକେ ଭିଡ଼ିଓ ଟିକେ ଥିଲା, ତ ସେଇଟା ଦେଇଦେଇଛି ଭିଡ଼ିଓ ବାସ୍। ଆଉ କାଲି କିଛି ରାକ୍ଷୀ ବନ୍ଧନ ଆମର ସେଲିବ୍ରେସନ୍ ହେଇନି। ତ ଚାଲନ୍ତୁ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। Bye bye.